ଆଜି ଆମେ ଡିପି ଲାଇଟ୍ ରିପେୟାରିଂ କରିବା। ଫାଷ୍ଟ ଜଳୁନି ନା ଜଳୁନି ଚେକ୍ କରିବା। ଆଗ ଲାଇଟ୍ ଜଳୁନି, ପଛ ଲାଇଟ୍ କମ୍ କମ୍ ଜଳୁଛି। ଫାଷ୍ଟ ଓପନ୍ କରିବା। ଓପନ୍ କରିବା ଟାଇମ୍ରେ ସାବଧାନରେ ଓପନ୍ କରିବେ, ଯେମିତି ଖୋଲିଥିବେ ସେମିତି ଲଗାଇବେ। ଆମର ଆଗ ଲାଇଟ୍ର ତାରଟି ଛିଡ଼ି ଯାଇଛି, ତାକୁ ଫାଷ୍ଟ ସୋଲ୍ଡିଂ କରିବା। ଦେଖନ୍ତୁ, ବ୍ଲାକ୍ ତାର ଛିଡ଼ି ଯାଇଛି। ତାକୁ ଭଲ କି ସୋଲ୍ଡିଂ କରିବା। ତଳ ପଟେ ଲାଗିଛି, ସ୍କ୍ରୁ ବି ଲାଗିନି ଲାଇଟ୍ରେ। ସୋଲ୍ଡିଂ କରିବାକୁ ବହୁତ ଅସୁବିଧା ହେଉଛି। ଦେଖ, ଆଗ ଆଗ ବଲ୍ବ ବର୍ତ୍ତମାନ ଓକେ ହେଇଯାଇଛି, ବର୍ତ୍ତମାନ ଜଳୁଛି। ବର୍ତ୍ତମାନ ତାରଟା ମୁଁ ଭିତର ପଟେ ଆଣିବା କଥା, ବାହାର ପଟେ ଲଗାଇ ଦେଇଛି। ଭିତର ପଟେ ନେବା। ଭୁଲ ହେଇଗଲା, ମୁଁ ଜାଣିପାରିଲିନି ଆଉ।
ପୁଣି ଭୁଲ ଲଗାଇଦେଲି। ଆଗ କଭର ପଟ ନେଇ ଲଗାଇବା କଥା। ଏବେ ଲଗାଇବା, ଏବେ ଲଗାଇବା। ଲଗାଇ ସାରିଲା ପରେ ଏବେ ସୋଲ୍ଡିଂ କରିବା। ଏବେ ପଛ ଲାଇଟ୍ ଦେଖିବା କ'ଣ ଫଲ୍ଟ ଅଛି। ପଛ ଲାଇଟ୍ର ସୁଇଚ୍ଟି ଖରାପ ଅଛି। ପାଣି ପଡ଼ିଯାଇଛି। ସୁଇଚ୍ରେ ପାଣି ପଶିବା ଦ୍ୱାରା ସୁଇଚ୍ଟି ଖରାପ ହେଇଯାଇଛି। ସୁଇଚ୍ରେ ତେଲ ଟିକେ ଦେଇଦେବା। ତେଲ ଟିକେ ଦେଲେ ଭଲ ଚାଲିବ। ଏବେ ତାକୁ ଫିଟିଂ କରିବା। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଆମେ ଫିଟିଂ କରିବା। ଏବେ ଜଳୁଛି ଟର୍ଚ୍ଚ ଆମର। ଏବେ ବର୍ତ୍ତମାନ ଲାଇଟ୍ ଆମର ଓକେ ହେଇଯାଇଛି। ଏବେ ଚାର୍ଜ ହେଉନି ନା ହେଉନି ଚେକ୍ କରିବା।
ଚାର୍ଜ ହେଉଛି ଆଉ ଗ୍ଲୋ କରୁଛି ବଲ୍ରେ। ରେଡ଼୍ କଲର୍ ବଲ୍ରେ ଗ୍ଲୋ କରୁଛି। ହାତରେ ବି ଛେକି ଦେଉଛି, ଦେଖନ୍ତୁ,